ବମ୍ ଯୋଉ ଭଳିଆ ପକଉଥାନ୍ତି, ଯୋଉଟାକି ମାନେ ଆମର ଯୋଉ ରହୁଥିଲୁ ଯୋଉ ବିଲ୍ଡିଂରେ, ସେ ବିଲ୍ଡିଂ ପୁରା ଭୂମିକମ୍ପ ଭଳିଆ ମାନେ ହଲୁଥିଲା। 9 ଦିନ ପର୍ଯ୍ୟନ୍ତ ଆମେ ଶୋଇନୁ ଆଗା।
ଧମକ ଚମକ ଦେଇକିରି ସିଧା ବନ୍ଧୁକ ମୁନ ଦେଇକିରି ମାନେ ଚୋରି କଲେ।
6 ଜଣ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆତଙ୍କର ଯେଉଁ ଚାଲିଥିଲା, ସେଠି ଆତଙ୍କରାଜ ଚାଲିଥିଲା, ଆପଣମାନେ ଭୟଭୀତ ଅବସ୍ଥାରେ ଥିଲେ। ପୂର୍ବରୁ ଆମେ ଦେଖିଛେ ଯେ ୟୁକ୍ରେନ ରଷିଆ ଯେତେବେଳେ ଯୁଦ୍ଧ ଚାଲିଥିଲା, ଇଏ ତ ଉଭୟ ଦେଶ ମଧ୍ୟରେ ଚାଲିଥିଲା। ସୁଦାନରେ ତ ଗୃହଯୁଦ୍ଧ ଗୋଟେ ପ୍ରକାର ଆରମ୍ଭ ହୋଇଛି ଏବଂ ସେଠି ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଗୋଳାବାରୁଦ ବିସ୍ଫୋରଣ ହେଉଛି, ସେଠି ଆପଣମାନଙ୍କର କିଭଳି ପରିସ୍ଥିତିରେ ସେଠାରେ ବସବାସ କରୁଥିଲେ ଏବଂ ମାନସିକ ଅବସ୍ଥା ତ ବେଶ ଖରାପ ଥିବ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ କେଦାର କୁମାର ନାୟକ। ଆକ୍ଚୁଆଲି ଆମ ଓମେଗା ଷ୍ଟିଲ୍ ତରଫରୁ ଆମେ ଯାଇଥିଲୁ କାମ କରିବା ପାଇଁ, ସବୁ ମେକାନିକାଲ ଷ୍ଟାଫ୍ ମାନେ। 15 ତାରିଖରେ ଯେଉଁ ଗୃହଯୁଦ୍ଧ ଆରମ୍ଭ ହେଇଗଲା, ତା ଭିତରେ ଇଲେକ୍ଟ୍ରିକ୍ କଟିଗଲା, ଖାଇବା ବି ଆମର କମ୍ପାନୀ ସବୁ ଆଭେଲେବୁଲ୍ ରଖିଥିଲା, ହୁଏତ ଆମର ଗ୍ୟାସ୍ ବି ସରିଗଲା। ଦୁଇ ଟାଇମ୍ ଆମକୁ ଖାଇବା ବି ମିଳିଲା। ଦୁଇ ଟାଇମ୍ ଖାଇବା ଭିତରେ ବହୁତ କଷ୍ଟରେ ଆମେ ମତଲବ ଜୀବନ ବି ବଞ୍ଚିଲା ଆମର। ତାପରେ 17-18 ତାରିଖ ଭିତରୁ ଚୋରି ଆରମ୍ଭ ହେଇଗଲା। ଚୋରି ଆରମ୍ଭ ହେଇଗଲା ଭିତରେ ଆମର ଲଗେଜ ଫଗେଜ ସବୁ ଛାଡ଼ିକିରି ପ୍ଲାଣ୍ଟ ଭିତରେ ଆମେ ମାନେ ସେଟା ତ ଲୋକାଲ ମାନେ ହିଁ ଚୋରି କଲେ ନା, ସେମାନେ ତ ସବୁ କିଛି ବନ୍ଦ ହେଇଗଲା, ସେ କରିବେ କ'ଣ?
କିଏ ଚୋରି କରୁଥିଲା?
ପାଖ ପ୍ଲାଣ୍ଟ ହିଁ ଚୋରି କରିବେ ନା।
ଧମକ ଚମକ ଦେଇ ଚୋରି କଲେ ନା?
ଧମକ ଚମକ ଦେଇକିରି ସିଧା ବନ୍ଧୁକ ମୁନ ଦେଇକିରି ମାନେ ଚୋରି କଲେ। ମୋବାଇଲ ଚୋରି କଲେ, ପଇସା ଚୋରି କଲେ, ଡଲାର। ମାନେ ତାଙ୍କର ତ ମେନ୍ ଆଟାକ୍ ରହିଲା ଯେ ଡଲାର ଆଉ ମୋବାଇଲ ସବୁ ବ୍ରାଣ୍ଡେଡ।
ଆପଣଙ୍କ ପାଖରୁ କିଛି ଡଲାର?
ଡଲାର ବି ଯାଇଛି, ଆମର ଲଗେଜ ଟୋଟାଲ ଆମର ଚାଲି ଯାଇଛି ନା, ସବୁ ନେଇଗଲେ।
ତାପରେ ତା ପରବର୍ତ୍ତୀ ଯେତେବେଳେ ଚୋରି କଲେ ବନ୍ଧୁକ ମୁନରେ?
ବନ୍ଧୁକ ମୁନରେ ଯେତେବେଳେ ଆଟାକ୍ କଲେ, ମଝିରେ ମଝିରେ ଆମର ଷ୍ଟାଫ୍ ଅଛନ୍ତି ଯେ କ୍ୟାମେରା ମାଧ୍ୟମରେ ଦେଖନ୍ତି, ଏ ଆଜି ଆସିଲେ 3 ଜଣ, ଏବେ 3 ଜଣ ଆସିବ, ଏଣ୍ଟ୍ରି କଲେ, 4 ଜଣ ଆସିଲେ, ଏମିତି ଡରି ଡରିକିରି ଆମ ଜୀବନ ବଞ୍ଚେଇଛୁ। ତାପରେ ଆମର କମ୍ପାନୀ ଗୋଟେ ପଦକ୍ଷେପ ନେଲା ଯେ କି ନାଇଁ, ଆମେ ସମସ୍ତେ ଯିବା ପାଇଁ ଇଏ କରିବା। ଏମ୍ବାସିକି ଜଣାଗଲା। ଏମ୍ବାସି ତରଫରୁ କହିଲେ ଯେ ଆମର ଡିଜେଲ ଆଭେଲେବୁଲ୍ ନାହିଁ। କମ୍ପାନୀ ବହୁତ ମାନେ ବସ୍କୁ ସବୁ ଡିଜେଲ ବି ଆଭେଲେବୁଲ୍ ଦେଲେ। ତାପରେ ଆମର ଅପରେସନ କାବେରୀ ମାଧ୍ୟମରେ ଆମେ ଯାଇକିରି ପହଞ୍ଚିଗଲୁ ବାଇ ବସ୍ରେ ପୋର୍ଟ ସୁଦାନ। ପୋର୍ଟ ସୁଡାନରେ ପହଞ୍ଚିବା ଭିତରେ ଆମର ଆଇଏନ୍ଏସ୍ ସୁମେଧା ସିପ୍ ମାଧ୍ୟମରେ ଆମକୁ ରେସ୍କ୍ୟୁ କରାଗଲା। ଧନ୍ୟବାଦ ଦେବି ଇଣ୍ଡିଆନ୍ ନେଭିମାନଙ୍କୁ, ସେମାନେ 3 ଟାଇମ୍ ବହୁ ବଢ଼ିଆ ଭାବରେ ଖାଇବାକୁ ଦେଲେ, ନିଜେ ବି କଷ୍ଟ କଲେ, ନିଜେ ବି ଶୋଇଲେ।
ସେନା ଆପଣଙ୍କ ପାଖରେ ପହଞ୍ଚିବା ପରେ ହିଁ ଆପଣମାନେ ଖାଇବା ପିଇବା ଯାହା ଟିକେ ସୁରକ୍ଷିତ ମଣିଲେ, ତା ପୂର୍ବରୁ ଅସୁରକ୍ଷିତ?
ତା ପୂର୍ବରୁ ଆମେ ଅସୁରକ୍ଷିତ ଥିଲୁ। ଯେବେ ଆମେ ପୋର୍ଟ ସୁଦାନ ପହଞ୍ଚିଗଲୁ, ଆମେ ଟିକେ ଭଲରେ ଟିକେ ରହିଗଲୁ। ମାନେ
ଆପଣ ଯେତେବେଳେ ଏମ୍ବାସିକୁ ଦେଖା କଲେ, ଏମ୍ବାସି ପକ୍ଷରୁ କିଛି ରେସ୍ପନ୍ସ ବା ସେମିତି କିଛି ଆପଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା?
ପ୍ରକ୍ରିୟା ଦେଇଥିଲେ, କିନ୍ତୁ ବସ୍ ତ ତାଙ୍କ କତିରେ ଟ୍ରାନ୍ସପୋର୍ଟ ତ ଯେତେବେଳେ ପଠେଇଲେ, କିନ୍ତୁ ଡିଜେଲ ନାହିଁ ନା। ଡିଜେଲ ଆମ କମ୍ପାନୀ ହିଁ ଡିଜେଲ ଆଭେଲେବୁଲ ଦେଲା।
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଆପଣଙ୍କ ପାଖରୁ। ଆପଣ କୋଉ ଅଞ୍ଚଳରେ ଥିଲେ ଏବଂ ସେଠାରେ କେତେ ବର୍ଷ ହେଲା ଆପଣ ରହୁଛନ୍ତି ଏବଂ ପୁରା ପରିସ୍ଥିତି କଣ ଥିଲା?
ଆଜ୍ଞା, ମୁଁ ଥିଲି ଖାର୍ତୁମ ପାଖରେ ଏକା। ସେଠି ଯୋଉଟାକି ସେଣ୍ଟର ରାଜଧାନୀ, ସେଟା ସୁଡାନର ରାଜଧାନୀ ଖାର୍ତୁମ। ତ ସେଇ ସେଣ୍ଟର ଉପରେ ମୁଁ ଥିଲି। ମୋ କମ୍ପାନୀ ସଲୋମି ସିରାମିକ ଟାଇଲ୍ସ ଫ୍ୟାକ୍ଟରୀରେ ମୁଁ ଥିଲି। ସେ କମ୍ପାନୀରେ ଆମେ ଥିଲୁ 52 ଜଣ ଇଣ୍ଡିଆନ୍ ଥିଲୁ। ସେଥିମଧ୍ୟରୁ ଆମେ 2 ଜଣ ଓଡ଼ିଆ ଆମର ଥିଲୁ। ମୁଁ ଆଜି ଆସିଛି, ସେ ପଛରେ ଅଛି, ସେ ଆସିବ, ରିଟର୍ନ କରିବ ସେ।
ସେ ଯୋଉ ଆକ୍ରମଣ କରାଯାଉଥିଲା, ଆପଣମାନେ ଯୋଉଠି ରହୁଥିଲେ କେତେ ଦୂରରେ ସେଠୁ ଗୋଳା ବାରୁଦ ବିସ୍ଫୋରଣ ହଉଥିଲା?
କିଛି ଦୂର ନାହିଁ ଆଜ୍ଞା, ପାଖରେ ପୁରା। ମାନେ ଏଇ ଯୋଉ କାର ନା, ଏତିକି ଡିଷ୍ଟାନ୍ସ, ବେଶୀ ଦୂର ବି ନାହିଁ, କମ୍ପାନୀ ସାମ୍ନାରେ ପୁରା।
ଲୁଟ ତରାଜ ଚାଲିଥିଲା ସେଠି?
ହଁ, ବହୁତ ଭୟଭୀତ ହେଇକିରି ଆମେ ସେଠୁ ଆସିଛୁ। ଆଶା ଅସୁବିଧାର ସମ୍ମୁଖୀନ ମାନେ ବେଶୀ, ମାନେ ଦେଖନ୍ତୁ, ଗୁଳି ଯୋଉ ପ୍ରକାର ଫୁଟଉଥାନ୍ତି, ଆମ କମ୍ପାନୀର ଏଇ ପତ୍ରା ପୁରା ଜାଲି ଫିଟେଇ ଦେଇଛନ୍ତି, ମାନେ ଏମିତି ଗୁଳି ଫୁଟେଇଛନ୍ତି, ପୁରା ଭୟ ପୁରା ଥିଲା ଆମମାନେ।
କଣ କଣ ଅସୁବିଧାର ସମ୍ମୁଖୀନ ସେଠି କରିଛନ୍ତି?
ବମ୍ ଯୋଉ ଭଳିଆ ପକଉଥାନ୍ତି, ଯୋଉଟାକି ମାନେ ଆମର ଯୋଉ ରହୁଥିଲୁ ଯୋଉ ବିଲ୍ଡିଂରେ, ସେ ବିଲ୍ଡିଂ ପୁରା ଭୂମିକମ୍ପ ଭଳିଆ ମାନେ ହଲୁଥିଲା। 9 ଦିନ ପର୍ଯ୍ୟନ୍ତ ଆମେ ଶୋଇନୁ ଆଗା, ମାନେ ଏଇଭଳିଆ ପରିସ୍ଥିତି।
ତାପରେ ଖାଇବା ପିଇବା ସେଠି ଯେତେବେଳେ ରହିଥିଲେ ଆପଣ, ସେନା ପାଖକୁ ଆସିବା ପରେ ତ ସେନା ପକ୍ଷରୁ ଆପଣଙ୍କୁ ଯୋଗେ, ଯେତେବେଳେ ସେଠି ଥିଲେ ଖାଇବା ପିଇବା କଣ?
ଖାଇବା ପିଇବା ଆମ କମ୍ପାନୀ ତ ରାସନ ଭରି ଦେଇଥିଲା ଗୋଟେ ମାସ ପର୍ଯ୍ୟନ୍ତ, କିନ୍ତୁ କ୍ୟାଣ୍ଟିନ୍ କି ଆମେ ଥିଲୁ ଉପର ମାନେ ଉପର ଫ୍ଲୋରରେ ଥିଲୁ, ମାନେ 3 ଫ୍ଲୋରରେ ଥିଲୁ। 3 ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ ଆମକୁ ବହୁତ ଭୟ ଲାଗୁଥିଲା, ମାନେ ଯୋଉଟାକି ଗ୍ରାଉଣ୍ଡ ଫ୍ଲୋରରେ ଆମର କ୍ୟାଣ୍ଟିନ୍ ଥିଲା, ସେଠିକି ଯାଇକିରି ଖାଇବା ପାଇଁ ମଧ୍ୟ ଆମକୁ ବହୁତ କଷ୍ଟ ହଉଥିଲା ସେଇଭଳିଆ, କାହିଁକିନା ଗୁଳିର ବର୍ଷା, ବମ୍ ପକଉଥାନ୍ତି ନା, ଖାଇବୁ କେମିତି ଯାଇକି ସେଠି?
ମାନେ କୋଉ ସ୍ଥାନରେ ଆପଣମାନେ ରହୁଥିଲେ? କିଛି ବଙ୍କର ବା କିଛି ଏମିତି ସେଫ୍ କୋଉଠି ଗୋଟେ ସୁରକ୍ଷିତ?
ମୁଁ ଥିଲି ଇଏରେ ଆମର ସେଗା କମ୍ପାନୀ, ସେଗା ପାଖରେ।
ଭିତରେ ଯୋଉ ରହୁଥିଲେ, ଗୋଳା ବାରୁଦ ବିସ୍ଫୋରଣ ହଉଥିଲା, ବମ୍ ପଡୁଥିଲା ବୋଲି କହୁଛନ୍ତି ଆପଣ, କିଛି ସୁରକ୍ଷିତ ସ୍ଥାନ ତା ଭିତରେ କୋଉଠି ଘର, ଗୋଟେ ଛୋଟ ଘର?
ସୁରକ୍ଷିତ ନାହିଁ, ସୁରକ୍ଷିତ ନାହିଁ।
ମାନେ ଯୋଉଟାକି ମରୁ ମରୁ ବଞ୍ଚିକିରି ଆମେ ଆସିଛୁ, ସେତିକି ବଡ଼ କଥା ଆମ ପାଇଁ।
ବିଲକୁଲ, ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ଆପଣମାନେ ମରୁମରୁ ବା ଏଇଭଳି ଏକ ପରିସ୍ଥିତିରୁ ବାହାରିକି ଆସିଛନ୍ତି। ଏବଂ ଆପଣମାନେ କେତେ ଦିନ ଧରି ସେଠି କାମ କରୁଥିଲେ ଏବଂ ବର୍ତ୍ତମାନ ବାହାରିକି ଆସିବା ପରେ ଆପଣଙ୍କର ତ ମୁହଁରେ ଆମେ ଖୁସି ଦେଖିପାରୁଛୁ, ପରିବାର ପାଖକୁ ଯେତେବେଳେ ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି, ସେଠିକା ପରିସ୍ଥିତି ଏଠିକା ପରିସ୍ଥିତିରେ ଆପଣ?
ବହୁତ ଜମିନ ଆସମାନ ଫରକ। କିନ୍ତୁ 10 ଦିନ ଆଖିରେ ଆମର ନିଦ ନଥିଲା କି ଆମେ କେବେ ଆଉ ଇଣ୍ଡିଆ ଫେରିବୁ। ଆଉ ମାନେ ଏଠି ତ ଆମ ଦେଶ, ନିଜ ଦେଶ ପାଇଁ ଫେରିଲା ପରେ ଖୁସି ତ ହୁଏ ସମସ୍ତିକି। ଆଉ ଆମେ ସବୁଠାରୁ ବଡ଼ କଥା କି ଆମ ଇଣ୍ଡିଆ ସରକାର ଏତିକି କଲା କି ଆମକୁ ଜୀବନ ବଞ୍ଚେଇକି ସେଠୁ ବାହାର କରିଦେଇଛି, ଉଦ୍ଧାର କରିଛନ୍ତି। ସେଇଟା ସବୁଠାରୁ ହେଉଛି ଧନ୍ୟବାଦ ଆମ ସରକାରଙ୍କୁ। ଆଉ କ'ଣ ସରକାରଙ୍କ ତରଫରୁ କ'ଣ
ସେଠି ଆଉ କ'ଣ କ'ଣ ଅସୁବିଧାରେ?
ଅସୁବିଧାର ପ୍ରଥମ ଅସୁବିଧା ହେଲା କିଛି ଜିନିଷ ମିଳୁନାହିଁ, ମାର୍କେଟ ଟୋଟାଲ ବନ୍ଦ। ଖାଇବାକୁ ଚାହେ ଗ୍ୟାସ୍ ଦରକାର ଚୁଲା ଜଳାଇବାକୁ, ସେ ଆଭେଲେବଲ୍ ନାହିଁ। ଖାଇବାକୁ ହେଲେ ଡାଲି ଚାଉଳ କୌଣସି ଜିନିଷ କିଣିବାକୁ ହେବ, ତା ପାଇଁ ପଇସା ଦରକାର, ସେ ପଇସା ବି ନାହିଁ। ଆଉ ମାର୍କେଟକୁ ଆପଣ ଯିବେ, ମାର୍କେଟ ଟୋଟାଲ ବନ୍ଦ। ଆଉ ମାର୍କେଟ ଟୋଟାଲ ମାନେ ସବୁ ମଲ୍, ମାର୍କେଟ, ଦୋକାନ, ଛୋଟ ଦୋକାନ ହଉ ବଡ଼ ଦୋକାନ ହଉ, ଏମାନେ ଟୋଟାଲ ସେମାନେ ପୁରା ଚୋରି କରି ନେଇଯାଇଛନ୍ତି, କୌଣସି ନାହିଁ, ସବୁ ଏମିତି ଛିନ୍ନ ଛିନ୍ନ।